ନମସ୍କାର। ପବିତ୍ର ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ସହିତ ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରକୁ ନେଇ। ବଦଳିବ ଶ୍ରୀକ୍ଷେତ୍ର ପୁରୀର ଚିତ୍ର। ପୁରୀର ବିକାଶ ପାଇଁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଲୋକସେବା ଭବନରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀର ଭିତ୍ତିଭୂମି ଏବଂ ପର୍ଯ୍ୟଟନର ବିକାଶ, କ୍ଷତିଗ୍ରସ୍ତଙ୍କୁ ଥଇଥାନ ପାଇଁ ସରକାରୀ ସହଯୋଗ କରାଯିବ। ମଠଗୁଡ଼ିକର ପୁନରୁଦ୍ଧାର ପାଇଁ ମିଳିବ ସରକାରୀ ସହାୟତା। ମାଳତୀ ପାଟପୁରରୁ ଜଗନ୍ନାଥ ବଲ୍ଲଭ ମଠକୁ ସେତୁ ସଂଯୋଗ କରାଯିବ। ଏଥିପାଇଁ 190 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଜଗନ୍ନାଥ ବଲ୍ଲଭ ମଠରେ ହେବ ବହୁତଳ ପାର୍କିଂ ବ୍ୟବସ୍ଥା। ବହୁତଳ ପାର୍କିଂ ସହିତ 10,000 ଲୋକଙ୍କ ପାଇଁ ହେବ ଧ୍ୟାନ କେନ୍ଦ୍ର। ଯାତ୍ରୀଙ୍କ ସୁବିଧା ପାଇଁ ମଲ୍ଟି ଲେନ୍ ରାସ୍ତା, ବଡ଼ ପାର୍କିଂ ଏବଂ ଦୋକାନ ବଜାର ବ୍ୟବସ୍ଥା କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 180 କୋଟି ଟଙ୍କା। ମୂଷା ନଦୀର ପୁନରୁଦ୍ଧାର କରାଯାଇ ମଙ୍ଗଳା ନଦୀରେ ସଂଯୋଗ କରାଯିବ। ସେହିପରି ଐତିହାସିକ ଅଠରନଳାର ସୌନ୍ଦର୍ଯ୍ୟ ଏବଂ ଆଲୋକୀକରଣ କରାଯିବ। ଏଥିଲାଗି ଏଏସ୍ଆଇର ସହଯୋଗ ନିଆଯିବ। ଏହି ପ୍ରକଳ୍ପରେ ଖର୍ଚ୍ଚ ହେବ 5 କୋଟି ଟଙ୍କା। ସେହିପରି ପୁରୀରେ 28 ଏକର ଜମିରେ ଏକ ହ୍ରଦର ବିକାଶ କରାଯିବ। ଏଥିଲାଗି 35 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ମଠର ସ୍ଥାନାନ୍ତର କରାଯିବ। ପୁରୀରେ ଥିବା ମଠଗୁଡ଼ିକୁ ଅବଢ଼ା ଯୋଜନାରେ ସରକାର ସହଯୋଗ ଯୋଗାଇ ଦେବେ। ଶ୍ରୀମନ୍ଦିର ନିରାପତ୍ତା ଜୋନ୍ରେ ଆସୁଥିବା ଦୋକାନ ଏବଂ ଘରଗୁଡ଼ିକୁ ମଧ୍ୟ ସ୍ଥାନାନ୍ତର କରାଯିବ। ଏଥିଲାଗି ସରକାର ଘର ଏବଂ ଦୋକାନ ଯୋଗାଇ ଦେବା ସହିତ ଥଇଥାନ ପ୍ୟାକେଜ ମଧ୍ୟ କାର୍ଯ୍ୟକାରୀ କରିବେ। ପୁରୀରେ ଥିବା ତୀର୍ଥ ପୁଷ୍କରିଣୀ, ଶ୍ୱେତଗଙ୍ଗା, ମାର୍କଣ୍ଡ, ନରେନ୍ଦ୍ର ଏବଂ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ପୁନରୁଦ୍ଧାର କରାଯିବ। ଓଡ଼ିଶା ସେତୁ ଏବଂ ନିର୍ମାଣ ନିଗମ ପ୍ରକଳ୍ପ ଏହାର ଦାୟିତ୍ୱ ନେବେ। ଏଥିସହିତ ଐତିହ୍ୟ ସ୍ଥଳରେ ସଂରକ୍ଷଣ କରାଯିବ। ଏହିସବୁ କାର୍ଯ୍ୟ 2 ବର୍ଷ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କେମିତି କ'ଣ ସରକାରଙ୍କର ଏ ବଡ଼ ଘୋଷଣାକୁ ସ୍ୱାଗତ କରାଯାଉଛି ନା କେମିତି କ'ଣ ଏହାର ପ୍ରତିକ୍ରିୟା ଆସୁଛି, ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ପୁରୀକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀର ନବକଳେବର କରାଯିବ, ଐତିହ୍ୟ ସ୍ଥଳର ସୁରକ୍ଷା କରାଯିବ, ସୌନ୍ଦର୍ଯ୍ୟକରଣ କରାଯିବ, ମୋଟାମୋଟି ଭାବରେ ଚମକିବ ପୁରୀ।
ନିଶ୍ଚିତ ପକ୍ଷେ ଜାଗୃତି, ଯଦି କହିବା ତେବେ ଶ୍ରୀକ୍ଷେତ୍ର କଳେବର କରାଯିବ ଏବଂ ମୁଖ୍ୟମନ୍ତ୍ରୀ ଫନି ସମୟରେ ସ୍ୱତନ୍ତ୍ର ଫୋକସ୍ ଦେଇଥିଲେ ଶ୍ରୀକ୍ଷେତ୍ରକୁ ଏବଂ ଏଠି ଫନିର ସମୀକ୍ଷା କରି କହିଥିଲେ ଏହା ହେବ ଐତିହ୍ୟ ସହର ଏବଂ ସେହି ଅନୁସାରେ ମୁଖ୍ୟମନ୍ତ୍ରୀ ଆଜି 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ପୂର୍ବରୁ ମଧ୍ୟ 265 କୋଟି କ୍ୟାବିନେଟ୍ ଘୋଷଣା ହେଇଥିଲା ଏବଂ ସେଥିରେ ବିଶେଷ ଭାବରେ 5ଟି ପ୍ରକଳ୍ପ ରହିଥିଲା। ତେବେ ଏହି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ନେଇ କିଭଳି ସହରବାସୀ ସ୍ୱାଗତ କରିଛନ୍ତି, ଆମ ସହିତ ଅଛନ୍ତି ପୂର୍ବତନ ପୌରାଧ୍ୟକ୍ଷ ଅଛନ୍ତି ଗୌରହରି ପ୍ରଧାନ। ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ନଜର ରହିଛି ପୁରୀକୁ ଏବଂ ଏଥିରେ ସ୍ୱତନ୍ତ୍ର ଭାବରେ 500 କୋଟି ଘୋଷଣା ହେଇଛି ଏବଂ ଏଥିରେ ଅନେକ ଯୋଜନା ରହିଛି, ଏମିତି କିଭଳି ଆମେ ସ୍ୱାଗତ କରିବା?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବୁ ଯେ ପୁରୀକି ସେ ସ୍ୱତନ୍ତ୍ର ଭାବେ ଦେଖୁଛନ୍ତି ଏବଂ ପୁରୀକି ଯେଉଁଭଳି ଭାବେ ଆଜି 500 କୋଟି ଟଙ୍କା ସେ ତାଙ୍କର ଘୋଷଣା କରିଛନ୍ତି, ପୁରୀର ବିଭିନ୍ନ ପ୍ରକାର ପ୍ରକଳ୍ପ, ସେତୁଠୁ ଆରମ୍ଭ କରି ଅଠରନଳାର ଉନ୍ନତିଠୁ ଆରମ୍ଭ କରି ଜଗନ୍ନାଥ ହଲ ଭିତରେ ଯେଉଁ ଧ୍ୟାନ କେନ୍ଦ୍ର କରିବେ ଏବଂ ପାର୍କିଂ ପ୍ଲେସ୍ କରିବେ, ଯେଉଁ 500 କୋଟି ଟଙ୍କାର ଆଜି ଘୋଷଣା କରିଛନ୍ତି ତାକୁ ସ୍ୱାଗତ କରୁଛୁ ପୁରୀବାସୀଙ୍କ ତରଫରୁ ସମସ୍ତେ, ଯେ ପୁରୀ ସହରର ଆଗାମୀ ଦିନ ଏଭଳି ଉନ୍ନତି ହେଉ ଏବଂ ପୁରୀର ନବକଳେବର ଆଜି ଯେଉଁ ଚେଞ୍ଜ କରିବା ପାଇଁ ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ, ତାହା ଆଗାମୀ ଦିନରେ କାର୍ଯ୍ୟକାରୀ ହେଇ ଜଗନ୍ନାଥ ଭକ୍ତମାନଙ୍କ ମନରେ ଆନନ୍ଦ।
ଯେଉଁଭଳି ଭାବରେ କ୍ୟାବିନେଟ୍ ନିଷ୍ପତ୍ତି ରହିଛି 75 ମିଟର ଭଙ୍ଗାଯିବ, କିନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେଉଁମାନେ ସିକ୍ୟୁରିଟି ଜୋନ୍ ରହିଛନ୍ତି, ଯାହା ଘର ଭଙ୍ଗାବ, ତାଙ୍କୁ ଥଇଥାନ କରିବା ପ୍ରମୁଖ ଦାୟିତ୍ୱ ରହିଛି, ତ ତାକୁ କେମିତି ଦେଖିବେ ଆପଣମାନେ?
ଯାହା ମୁଖ୍ୟମନ୍ତ୍ରୀ ସେ ନିଜେ ତାକୁ ଚିନ୍ତା କରି କରିଛନ୍ତି ଯେ ସମସ୍ତେ ଥଇଥାନ କରି କରାଯିବ, ତାହେଲେ କିଛି ନିଶ୍ଚିତ ତାକୁ ସମସ୍ତେ ସ୍ୱାଗତ କରିବେ। ଯେଉଁମାନଙ୍କ ପେଟ ପାଟଣାକୁ ଚିନ୍ତା କରି ତାକୁ କରାଗଲେ ଆଗାମୀ ଦିନରେ ଜଗନ୍ନାଥଙ୍କର ସମସ୍ତ ଭକ୍ତ ଏବଂ ଯେଉଁମାନେ ତାଙ୍କ ଅଧିବାସୀ ଅଛନ୍ତି ଏଠି ସମସ୍ତଙ୍କର କଥା ଚିନ୍ତା କରି କଲେ ବହୁତ ଉନ୍ନତି ହେବ।
ଦେଖ, ନିହାତି ଆମକୁ ଯାଇକି ପଦକ୍ଷେପ କହୁଥିଲେ ଏବଂ ଯଦି ମୁଁ ଦେଖିବାକୁ ଚାହିଁବି ଏ ଶ୍ରୀମନ୍ଦିର ଯେଉଁ ଜୋନ୍ କଥା ସେ କହିଛନ୍ତି, କାରଣ ଦେଖନ୍ତୁ ଏଇଠୁ ଆରମ୍ଭ କରି ଯଦି ଆମେ ଦେଖିବେ ମେଘଦ ପାଚେରୀ ପାଖରେ ଗୋଟିଏ ମଠ ଅଛି, ବଡ଼ଛତା ମଠ। ଯେହେତୁ ଏଇ ମଠଟି ଶ୍ରୀମନ୍ଦିର ସହିତ ସଂସ୍କୃତ ରହୁଛି ଏବଂ ଏଇଭଳି ଭାବେ ଆମେ ଦେଖିବାକୁ ଚାହିଁବା ଇଏ ହେଉଛି ଶ୍ରୀମନ୍ଦିର ସମ୍ମୁଖ ଏବଂ ଯାହା ଆଲୋଚନା ହେଇଛି କି ଯେଉଁ ସିକ୍ୟୁରିଟି ଜୋନ୍ ଯେଉଁ ରହିଛି, ଯାହାକୁ 100 ମିଟର ପରିଧି ଭିତରେ ଯେଉଁ ଭଙ୍ଗାଯିବ, ସେଇ ଭିତରେ ଯେଉଁ ମଠ ଆସୁଛି ବା ଘର ଆସୁଛି, ସେଇ ଘର ଗୁଡ଼ିକୁ କିଭଳି ଥଇଥାନ କରାଯିବ ସେଥିପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଥଇଥାନ କରାଯିବ। ଏବଂ ଯଦି ଅନ୍ୟପଟେ କହିବା ଜାଗୃତି, ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ 265 କୋଟି ଟଙ୍କାର ଘୋଷଣା କରିଥିଲେ ଏବଂ ସେ 265 କୋଟି ରହିଥିଲା 5ଟି ପ୍ରକଳ୍ପ ଏବଂ ସେଥିରୁ ଆଜି ଯେଉଁ ଘୋଷଣା କରାଯାଇଛି 500 କୋଟି ଟଙ୍କା, ସେଥିରେ ଯେଉଁ ପ୍ରକଳ୍ପ ରହିଛି ଯେଉଁ ବିଶେଷ କରି ପୁରୀ ପାଇଁ ଆବଶ୍ୟକ ରହିଥିଲା କେମିତି ଭାବେ ଭକ୍ତମାନେ ଆସିବେ, ତେଣୁ ମାଳତୀ ପାଟପୁରରୁ ଜଗନ୍ନାଥ ବଲ୍ଲଭ ଯାହା ବଡ଼ଦାଣ୍ଡ ରହିଛି ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ, ସେଥିପାଇଁ ସି ସେତୁ କରାଯାଉଛି ଯାହା ପାଇଁ 190 କୋଟି ଟଙ୍କା ରହିଛି ଏବଂ ଜଗନ୍ନାଥ ବଲ୍ଲଭ ପରିସର ଭିତରେ ମଧ୍ୟ ଧ୍ୟାନ ମନ୍ଦିର ରହିବ ଯେଉଁଥିରେ କି 10,000 ଲୋକମାନେ ବସି ଧ୍ୟାନ କରିପାରିବେ। ତେଣୁ ଏହା ଏକ ବେଶ ବହୁତ ଉତ୍କୃଷ୍ଟ ପଦକ୍ଷେପ ନିଆଯାଉଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ବିଶେଷ ଭାବରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି କି ସେବାୟତ ମନୋବୃତ୍ତି, ସେବା ମନୋବୃତ୍ତି ରଖି ସମସ୍ତେ ଆମେ ତ୍ୟାଗ ଉତ୍ସର୍ଗୀକୃତ ଭାବରେ ଏହି ସେବା କରିବା ଦରକାର ଏବଂ ପୁରୀର କଳେବର କରାଯିବ। କାରଣ ମୁଖ୍ୟମନ୍ତ୍ରୀ ଯେଭଳି କହିଥିଲେ ଐତିହ୍ୟ ନଗର କରାଯିବ, ଐତିହ୍ୟ ସିଟି କରାଯିବ, ସେଥିପାଇଁ ମଧ୍ୟ ବିଶ୍ୱ ସ୍ତରରେ ଶ୍ରୀକ୍ଷେତ୍ର ପୁରୀର ଏକ ନୂଆ ରୂପ ପରିବର୍ତ୍ତନ ହେବ। କାରଣ ଯଦି କହିବା ମହାପ୍ରଭୁଙ୍କ ପାଇଁ ପ୍ରତିଦିନ ଆପଣ ଦେଖୁଥିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ବିଶେଷ ଭାବରେ ଯଦି କହିବା ଜନ୍ମାଷ୍ଟମୀ ତିଥିରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଇଏ ଆଉ ଏକ ଭେଟି ପୁରୀବାସୀଙ୍କ ପାଇଁ। କାରଣ ଯେଉଁଥିରେ ଯଦି କହିବା ତେବେ ଯେଉଁ ମୂଷା ନଈ ଅଛି ଯାହା ଐତିହ୍ୟ ବହନ କରୁଛି ଏବଂ ଅଠରନଳାର ଯେଉଁ ଐତିହ୍ୟ ବହନ କରୁଛି ସେ ଅଠରନଳାର ପୁନରୁଦ୍ଧାର ପାଇଁ ମଧ୍ୟ 5 କୋଟି ରହିଛି। ଯେଉଁ ମୂଷା ନଈ ରହିଛି ଯାହା ମୁଖ୍ୟମନ୍ତ୍ରୀଙ୍କ ମାନସ ଯୋଜନା ଅଛି ସେଠୁ ବୋଟିଂ କମ୍ପ୍ଲେକ୍ସ କରାଯିବ, ମୂଷା ନଈକୁ ସଂଯୋଗ କରାଯିବ ମଙ୍ଗଳା ନଦୀରେ, ଯାହା ଆଉ ଏକ ଗୁରୁତ୍ୱପୂର୍ଣ୍ଣ। ଏବଂ ପୁରୀ ସହର ଭିତରେ 28 ଏକର ଜମିରେ ହେବ ସ୍ୱତନ୍ତ୍ର ହ୍ରଦ, ଯେଉଁଥିରେ କି ବିଶେଷ ଭାବରେ ସହରବାସୀ ମଧ୍ୟ ଉପକୃତ ହେବେ। ତେଣୁ ବିଶେଷ ଭାବରେ ଜଣେ ଭକ୍ତ ବା ପର୍ଯ୍ୟଟକ ପୁରୀକୁ ଆସିଲେ ଯେଭଳି ଭାବେ ଆଧ୍ୟାତ୍ମିକ ମାହୋଲ ମନ୍ଦିର ପାଖରେ ପାଇବ, ସେଭଳି ଭାବରେ ଅନ୍ୟାନ୍ୟ ତା ପାଇଁ ଯୋଜନା ରହିଲେ।
ତେବେ ସବୁ ଦିଗକୁ ଗୁରୁତ୍ୱ ଦିଆଯାଉଛି, ଭକ୍ତ କିଭଳି ଭାବରେ ସୁବିଧା ସୁଯୋଗ ପାଇପାରିବ ତାକୁ ଅଗ୍ରାଧିକାର। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଯିଏକି ଆପଣମାନଙ୍କୁ ତାଜା ଚିତ୍ର ପୁରୀ ପାଖରୁ ଦେଖାଉଥିଲେ। ତେବେ ସବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କ'ଣ ଘୋଷଣା କରାଯାଇଛି ଆସନ୍ତୁ ଜାଣିବା। ଏଥିପାଇଁ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ବଡ଼ ଘୋଷଣା, ଚମକିବ ପୁରୀ ଏବଂ ବିଶ୍ୱ ଦରବାର ଦେଖିବ ପୁରୀର ଝଲକ, ସେଇଥିପାଇଁ 500 କୋଟି।
ନିଶ୍ଚିତ ଭାବରେ ଜାଗୃତି, ପୁରା ବିଶ୍ୱ ଦେଖିବ ପୁରୀ ଯେଉଁ କଥା ଆପଣ କହୁଥିଲେ ଏବଂ ବିଶ୍ୱ ଐତିହ୍ୟ ସମ୍ପନ୍ନ ସହର ମଧ୍ୟରେ ମଧ୍ୟ ପୁରୀ ସ୍ଥାନ ପାଇବ। ଯଦିଓ ପୁରୀ ଶ୍ରୀ ଜଗନ୍ନାଥ ଯଦି ବିଶ୍ୱ ବନ୍ଦିତ, ତାହେଲେ ଆଜି ପବିତ୍ର ଜନ୍ମାଷ୍ଟମୀରେ 500 କୋଟି ଟଙ୍କାର ପୁରୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ୟାକେଜ ଘୋଷଣା କରିଛନ୍ତି। ପୂର୍ବରୁ 265 କୋଟିର ପ୍ୟାକେଜ ଘୋଷଣା କରିଥିଲେ ଏବଂ ଏଇ ଯେଉଁ ଆଜି ଯଦି ଫୋକସ୍କୁ ଯଦି ଦେଖିବା ଯେ 500 କୋଟିର ଯେଉଁ ପ୍ୟାକେଜ ଯଦି ଦେଖିବା ଯେ ନିଶ୍ଚିତ ଭାବରେ ଭିତ୍ତିଭୂମି କଥା କୁହାଯାଉ, ରାସ୍ତା ନିର୍ମାଣ କଥା କୁହାଯାଉ ଏବଂ ଅତ୍ୟାଧୁନିକ ଯେଉଁ ଯାହା ଯାହା ଦର୍ଶକଙ୍କୁ ବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଯାହା ସବୁ ବ୍ୟବସ୍ଥା କରାଯାଇଛି ପ୍ୟାକେଜରେ ରହିଛି। ଏବଂ ଯଦି କୁହାଯିବ ଯେ ଶ୍ରୀ ସେତୁ ପ୍ରକଳ୍ପ 190 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ସିଧାସଳଖ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠଠୁ ସିଧାସଳଖ ଏହା ରହିବ ମାଳତୀ ପାଟପୁରରୁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପର୍ଯ୍ୟନ୍ତ ଏ ସେତୁ ସଂଯୋଗ ହେବ ଏବଂ ଏଇ ଯେଉଁ ସେତୁରେ ଦେଖାଯିବା ଅତ୍ୟାଧୁନିକ ସେତୁ ବୋଲି ମଧ୍ୟ କୁହାଯାଉଛି। ଏବଂ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଯେହେତୁ ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ମଠ ମନ୍ଦିର ଯେଉଁ ପରମ୍ପରା ରହିଛି ତାହା ଅତି ପୁରାତନ ପରମ୍ପରା। ସେଇ ଦୃଷ୍ଟିରୁ ଆଉ ଗୋଟେ ମଧ୍ୟ ସୂଚନା ଯେ ଯେଉଁଭଳି ଭାବରେ ପୁରୀ ମନ୍ଦିର ଚତୁଃପାର୍ଶ୍ୱରୁ ଯେଉଁ ଉଚ୍ଛେଦ କରାଯାଇଛି, ସୁରକ୍ଷା ଜନିତ କାରଣରୁ ତାକୁ ଉଚ୍ଛେଦ କରାଯାଇଛି, ଭଙ୍ଗାଯାଇଛି ଏବଂ ଏଥିରେ ଯେଉଁ ଦୋକାନ ଘର, ମଠ ଏବଂ ମନ୍ଦିର ଗୁଡ଼ିକୁ ଯେଉଁ ସ୍ଥାନାନ୍ତର କରାଯିବ ସେମାନଙ୍କୁ ଉପଯୁକ୍ତ ଭାବରେ ଥଇଥାନ କରାଯିବ। ଏ ନେଇକି ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି ଏବଂ ଜଗନ୍ନାଥ ବଲ୍ଲଭ ଯେଉଁ ମଠ ରହିଛି ତା ଉପରେ ମଧ୍ୟ ଫୋକସ୍ ରହିଛି ଏବଂ ସେଥିରେ ପାଖାପାଖି 10,000 ଲୋକଙ୍କ ପାଇଁ ଧ୍ୟାନ କେନ୍ଦ୍ରର ସୁବିଧା କରାଯାଇଛି। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ତାକୁ କିଭଳି ଭାବରେ ଆକର୍ଷଣୀୟ କରାଯିବ, ଭୂତଳ ପାର୍କିଂର ବ୍ୟବସ୍ଥା ମଧ୍ୟ ରହିଛି। ଭୂତଳ ପାର୍କିଂ କରାଯାଇପାରିବ। ପାଖାପାଖି ବହୁ ସଂଖ୍ୟାରେ ଯେଉଁ ପର୍ଯ୍ୟଟକ ଆସିବେ ସେ ପର୍ଯ୍ୟଟକମାନେ ସେଠି ଭୂତଳ ପାର୍କିଂ କରାଯାଇପାରିବ। ଏବଂ ଯେଉଁ ପ୍ରେଜେଣ୍ଟେସନ୍ ରଖାଯାଇଛି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ, ତାଙ୍କ ଗୋଟେ ପ୍ରେଜେଣ୍ଟେସନ୍ ରଖାଯାଇଥିଲା କିଭଳି ଭାବରେ ହେରିଟେଜ୍ ସ୍ଥାନ, ହେରିଟେଜ୍ ପୁରୀକୁ ହେରିଟେଜ୍ ଏବଂ 500 କୋଟିର ଯେଉଁ ପ୍ରକଳ୍ପ କେଉଁ ହେଡ଼୍ରେ କେତେ ଖର୍ଚ୍ଚ କରାଯିବ ଏବଂ ଯେଉଁ ଶ୍ରୀ ସେତୁ ପ୍ରୋଜେକ୍ଟ ପାଇଁ ପାଖାପାଖି 190 କୋଟିର ବଜେଟ୍ ରହିଛି। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଜଗନ୍ନାଥ ବଲ୍ଲଭ କଥା ଯାହା କୁହାଯିବ, ଏଇ ଯେଉଁ ପ୍ରୋଜେକ୍ଟରେ ଯାହା ସୂଚନା ଯାହା ଦିଆଯାଇଛି ଯେ ଏ ପାଖାପାଖି 5.5 ଏକର ପରିମିତ ଜମିରେ ହିଁ ଏହି ଜଗନ୍ନାଥ ବଲ୍ଲଭ ମଠ ଯେଉଁ ସ୍ଥାନାନ୍ତର କରାଯିବ, ଏଠି ନିର୍ମାଣ କରାଯିବ ଏବଂ ଏଥିରେ ପାଖାପାଖି ରହିବ ପାର୍କିଂ ପାଇଁ ଯଦି କୁହାଯିବ ପାଖାପାଖି 35,000 ସ୍କୋୟାର ମିଟର ରହିବ ପାର୍କିଂ ପାଇଁ ଏବଂ ସେଠି କମର୍ସିଆଲ ସ୍ପେସ୍ ପାଖାପାଖି ରହିବ 8,000 ସ୍କୋୟାର ମିଟର ଏବଂ ମୋଟାମୋଟି ଭାବରେ ଏମିତି ଏଥିପାଇଁ ରହିଛି ବଜେଟ୍ 180 କୋଟିର ବଜେଟ୍ ରହିଛି। ଅନ୍ୟପକ୍ଷରେ ଯେଉଁ ମୂଷା ରିଭରକୁ ଯେଉଁ ପୁନରୁଦ୍ଧାର କରାଯିବ ଏବଂ ଅନ୍ୟପକ୍ଷରେ ଯେଉଁ ନଦୀ ସଂଯୋଗୀକରଣ କରାଯିବ, ଏଥି ପାଖାପାଖି 2.5 କିଲୋମିଟର ଏଥିପାଇଁ ଏକ୍ସଟେନସନ୍ କରାଯିବ ଏବଂ ଏଥିପାଇଁ ପାଖାପାଖି 85 କୋଟିର ଖର୍ଚ୍ଚ ରହିବ ଏବଂ ଏଇ ଯେଉଁ ପ୍ରୋଜେକ୍ଟ ରହିବ ଏଥିରେ ପାଖାପାଖି ଯଦି କୁହାଯିବ।
ତେବେ ପୁରୀର ନବକଳେବର ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଏଥିପାଇଁ ଟଙ୍କା ବି ଦିଆଯିବ 500 କୋଟି ଟଙ୍କା ଏବଂ ଏନେଇ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ସୂଚନା ପାଇଁ ଧନ୍ୟବାଦ ମହେଶ। ଇଏ ଥିଲେ ଆମ ପ୍ରତିନିଧି ମହେଶ ନନ୍ଦ, ଯିଏକି ଆପଣମାନଙ୍କୁ ଆଜି ଲୋକସଭା ଭବନରେ ହେଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ସମ୍ପର୍କରେ ସୂଚନା ଦେଉଥିଲେ। ବଡ଼ ପ୍ୟାକେଜ ଘୋଷଣା କରାଯାଇଛି ପୁରୀକୁ, ଯେଉଁମାନେ ଭକ୍ତ ଅଛନ୍ତି ସେମାନେ କିଭଳି ଭାବରେ ସୁବିଧା ପାଇପାରିବେ ସେଥିପାଇଁ ପ୍ରସ୍ତୁତି କରାଯିବ ଏବଂ ସୌନ୍ଦର୍ଯ୍ୟକରଣ ପ୍ରତି ଧ୍ୟାନ ଦିଆଯିବ, ପୁଷ୍କରିଣୀ ଗୁଡ଼ିକର ପୁନରୁଦ୍ଧାର କରାଯିବ ଏବଂ ମୋଟାମୋଟି ଭାବରେ ଐତିହ୍ୟ ସ୍ଥଳର ସବୁ କିଛି ସୁବିଧା ସୁଯୋଗ ସେଠାରେ ଆପଣମାନେ ପାଇପାରିବେ।
ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିବା ପରେ ସରଗରମ ହେଇଛି ରାଜ୍ୟ ରାଜନୀତି। ଆସନ୍ତୁ ଦେଖିବା ସେ ସମ୍ପର୍କିତ ଖବର। ବାତିଲ ହେଇଛି କ୍ୟାମ୍ପସ ନିର୍ବାଚନ। ରାଜ୍ୟର କୌଣସି ବିଶ୍ୱବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟରେ ହେବ ନାହିଁ ଛାତ୍ର ନିର୍ବାଚନ। ଏନେଇ ସରକାରଙ୍କ ନିଷ୍ପତ୍ତି ସରଗରମ କରିଛି ଛାତ୍ର ରାଜନୀତିକୁ। ଏହା ବିରୁଦ୍ଧରେ ଗର୍ଜିଛନ୍ତି ଛାତ୍ର ସଂଗଠନ, ରାସ୍ତାକୁ ଓହ୍ଲାଇଛନ୍ତି, ସାରା ରାଜ୍ୟରେ ଆନ୍ଦୋଳନ ଡାକରା ଦେଲେଣି। ଏହାକୁ ନେଇ ଆରମ୍ଭ ବି ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ତେବେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଇଲେକ୍ସନ ନୁହେଁ ସିଲେକ୍ସନ, କିଛିଟା ଜାଗାରେ ବିକଳ୍ପ ବି ଦେଖିବାକୁ ମିଳିପାରେ, କାରଣ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ଏଥର କୌଣସି ବି ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଇଲେକ୍ସନ ହେବ ନାହିଁ, ପ୍ରତ୍ୟକ୍ଷ ନିର୍ବାଚନ ହେବ ନାହିଁ। ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ଏଇଥିପାଇଁ, କାରଣ ପିଲାଙ୍କର ପାଠପଢ଼ା ଏଥର କିଛି ମାତ୍ରାରେ ବିଳମ୍ବରେ ଆରମ୍ଭ ହେଲା ଏବଂ ଆଗକୁ କିଛି ପିଲାଙ୍କର ଇଣ୍ଟରନାଲ ଏକ୍ଜାମ ଅଛି, ତାରି ଭିତରେ ପାଠପଢ଼ା ବ୍ୟାହତ ହେବାର ଆଶଙ୍କା ରହିଛି। ଏବଂ ଆଉ ଗୋଟେ କାରଣ ଦର୍ଶାଯାଉଛି ଯେ ଯେହେତୁ ଅନେକ ଅଞ୍ଚଳରେ ଫୋନିକୁ ନେଇକରି କ୍ଷୟକ୍ଷତି ହୋଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ସେଇଠି ଇଲେକ୍ସନକୁ କରା ନଯାଇପାରେ। ଏବଂ ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ସବୁବେଳେ ଦେଖିବାକୁ ମିଳେ ଛାତ୍ର ହିଂସା, ତାକୁ ବି ଏଡ଼େଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରତିବାଦ କେମିତି କରାଯାଉଛି ସରକାରଙ୍କର ଏହି ନିଷ୍ପତ୍ତିର, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗତକାଲି ନିଷ୍ପତ୍ତି ନିଆଗଲା ପରେ ଆଜି ପ୍ରତିବାଦ କରାଯାଉଛି, ରାଜରାସ୍ତାକୁ ପିଲା ଓହ୍ଲାଇଛନ୍ତି ଏବଂ ଛାତ୍ରଙ୍କ ପକ୍ଷରୁ କିଭଳି ଭାବରେ ବିରୋଧ କରାଯାଉଛି ତାର ଚିତ୍ର ଆପଣମାନେ ଦେଖନ୍ତୁ।
ଛାତ୍ର ସଂସଦ ନିର୍ବାଚନ କରାଯାଉ, ଛାତ୍ରର ହକ୍, ଛାତ୍ର ସଂସଦ ନିର୍ବାଚନ। ଶିକ୍ଷାମନ୍ତ୍ରୀ ରାଜ୍ୟ ସରକାର।
ତେବେ ଛାତ୍ରଙ୍କ ପକ୍ଷରୁ, କିଛି ଛାତ୍ରଙ୍କ ପକ୍ଷରୁ ବିରୋଧ କରାଯାଉଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଉ କିଛି ପିଲା ତାକୁ ସ୍ୱାଗତ କରୁଛନ୍ତି। ତେବେ କ'ଣ ହବ, କୋଉ ଜାଗାରେ ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ, କୋଉଠି ସିଲେକ୍ସନ।
ମାନେ ଆନ୍ଦୋଳନ କରିବା ପାଇଁ, କାହିଁକି ନା ଛାତ୍ର ସଂସଦ ନିର୍ବାଚନ ଗଣତନ୍ତ୍ରର ମୁଖ୍ୟ ପର୍ବ। କଲେଜ କ୍ୟାମ୍ପସରେ ଆମେ ନିହାତି ଭାବରେ ଛାତ୍ରମାନଙ୍କ ପାଇଁ ଲଢ଼େଇ କରିଛୁ, ଇସ୍ୟୁ କରିଛୁ। ଆଜି ଗଣତନ୍ତ୍ରର ଯେଉଁ ବିପରୀତ ପାର୍ଶ୍ୱ ଆମ ପାଖରେ ଅଛନ୍ତି, ଯେଉଁ ବିରୋଧୀ ଦଳ ଅଛନ୍ତି, ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ ଆମ ପାଖରେ ଆମ ସାମ୍ନାକୁ କରିବା ପାଇଁ। ବୋଧହୁଏ ଗଣତନ୍ତ୍ରର ସେ ଯେଉଁ ମୁଖ୍ୟ ପର୍ବକୁ ଲଢ଼େଇ କରିବା ପାଇଁ ଆଜି ସରକାର ପାଖରେ କୌଣସି ଇସ୍ୟୁ ନାହିଁ। ସେଇଥିପାଇଁ ଆଜି ଜାଣିଶୁଣି ମାନେ ଉଚ୍ଚଶିକ୍ଷା ମନ୍ତ୍ରୀ ଯାହା ବି ତାଙ୍କର କର୍ତ୍ତୃପକ୍ଷ ଅଛି ଆଜି ବନ୍ଦ କରିଛନ୍ତି। କିନ୍ତୁ ଏ ଆନ୍ଦୋଳନକୁ ଆମେ ତୀବ୍ର ଭାବେ ନେବୁ। ଏ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଆଜି ମାନେ ମନ୍ତବ୍ୟ ରହିବ।
ଓକେ, ନିହାତି ଭାବରେ ଶୁଣୁଛନ୍ତି କିଭଳି ପ୍ରତିକ୍ରିୟା ରହିଛି। ଆମେ ବି ଚିତ୍ର ଦେଖାଇବୁ ଯେତେବେଳେ ଏଠି ଗୋଟେ ଜୋରଦାର ବିରୋଧ ହେଉଛି ଏବଂ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ଅଛନ୍ତି ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କର୍ମୀମାନଙ୍କୁ ପୋଲିସ ଗିରଫ କରୁଛି। ଏ ହେଉଛି ତାଜା ଚିତ୍ର।
ଯେଉଁ ଛାତ୍ରମାନଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, ୟାକୁ ହନନ କରାଯାଇଛି। ୟାକୁ ଛାତ୍ର ସମାଜ ଆଗାମୀ ଦିନରେ ଜବାବ ଦେବ। ନିଜେ ଗଣତନ୍ତ୍ର ପ୍ରଶାସନ ବାଛି ଯାଇଥିବା ପରେ ବି ନିଜେ କେମିତି ଗୋଟେ ଗଣତାନ୍ତ୍ରିକ କଣ୍ଠରୋଧ କରୁଛନ୍ତି?
ଜୋରଦାର କରାଯାଉଛି ଏବଂ ଦେଖୁଥିବେ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନର ସମ୍ମୁଖର ଚିତ୍ର।
ଦେଖନ୍ତୁ, ଗଣତନ୍ତ୍ର ହତ୍ୟା କରୁଛନ୍ତି ଶିକ୍ଷାମନ୍ତ୍ରୀ। ଛାତ୍ରଙ୍କ ନିର୍ବାଚନକୁ ବନ୍ଦ କରିବା ଆ ବିରୁଦ୍ଧରେ ଛାତ୍ର ସମାଜ ଆଜି ଏକଜୁଟ ହେଇଛି। ବିଦ୍ୟାର୍ଥୀ ପରିଷଦ ଆଜି ଏକଜୁଟ ହେଇ କାମ କରୁଛି। ସେ ଯୋଉ ଛାତ୍ରମାନଙ୍କର ଗଣତନ୍ତ୍ର ହତ୍ୟା କରୁଛନ୍ତି, ନିର୍ବାଚନ ବନ୍ଦ କରୁଛନ୍ତି, ଆଉ ତୁରନ୍ତ ଜବାବ ଦିଅନ୍ତୁ। ଆଉ କଲେଜ କ୍ୟାମ୍ପସରେ ଭିନ୍ନ ରାଜନୀତି ନ କରି, କଲେଜ କ୍ୟାମ୍ପସରେ ଭିନ୍ନ ରାଜନୀତି ନ କରି କର୍ତ୍ତବ୍ୟନିଷ୍ଠ କାମ କରନ୍ତୁ। ଆଉ ଯୋଉ ନିଜ ଦଳୀୟ ରାଜନେତାମାନଙ୍କର ହାରକୁ ଦେଖି ସବୁବେଳେ ଆମେ
ଏଇଠି କଡ଼ା ପ୍ରତିକ୍ରିୟା ପ୍ରକାଶ ପାଉଛି ଯେତେବେଳେ ଅଖିଳ ଭାରତ
ଉଚ୍ଚ ଶିକ୍ଷାମନ୍ତ୍ରୀ, ଯୋଉ ଉଚ୍ଚ ଶିକ୍ଷାମନ୍ତ୍ରୀ ନିଜେ ଛାତ୍ର ସଂସଦ ନିର୍ବାଚନରୁ ଆସିଛନ୍ତି, ସେଭଳିଆ ନିର୍ବାଚନ ଉଚ୍ଚ ଶିକ୍ଷାମନ୍ତ୍ରୀ ବନ୍ଦ କରିଛନ୍ତି। ଏହାର କାରଣ କୌଣସି ବାଟରେ ଛାତ୍ର ସମାଜର ମଙ୍ଗଳ କରିବା ନୁହେଁ, ବିଜୁ ଛାତ୍ର ଯୋଉ ଫଟୋ ଅଛି ତାକୁ ଲୁଚେଇବା।
ତେବେ ଦର୍ଶକ ବନ୍ଧୁ, ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଲା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ବାହାରର ଦୃଶ୍ୟ। ସେଠାରେ ବିକ୍ଷୋଭ କରାଯାଉଛି ଏବଂ ଆପଣମାନେ ପ୍ରତିକ୍ରିୟାରୁ ବି ଜାଣିପାରିଥିବେ ଯେ ଏବିଭିପିର ଛାତ୍ରଛାତ୍ରୀ ବିରୋଧ କରୁଛନ୍ତି। କିଛି ଛାତ୍ର ନେତା ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କୁ ଦେଖାଉଥିଲୁ।
ଯେ ଦୁଇଟି ରାସ୍ତା ସିଲ୍ କରାଯାଇଛି।
ତାଙ୍କର କହିବା କଥା ଯେ ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି ଏବଂ ଯୋଉ ଅଧିକାର ତାଙ୍କର ଅଛି ଇଲେକ୍ସନ ବା ନିର୍ବାଚନରେ ଅଂଶଗ୍ରହଣ କରିବା, ତାକୁ କୋଉଠି ନା କୋଉଠି ବାଧା ଦିଆଯାଉଛି ଏବଂ ତାର ପ୍ରତିବାଦ ପିଲାଙ୍କ
ବାସଭବନକୁ ସଂଯୋଗ କରୁଥିବା ଦୁଇଟି ରାସ୍ତାକୁ ସିଲ୍ କରାଯାଉଛି। ଦେଖୁଥିବା ଚିତ୍ର, ତାଜା ଚିତ୍ର କିଭଳି ଭାବେ ରହିଛି
ଶିକ୍ଷାମନ୍ତ୍ରୀ ଡାଉନ ଡାଉନ, ଡାଉନ ଡାଉନ।
ଶିକ୍ଷକ ନୀତି ଚଳିବ
ଦେଖିବେ, ଦେଖନ୍ତୁ, ଛାତ୍ର ରାଜନୀତି ଚାଲିଥିଲା ଠିକ ସମୟରେ। ଅରୁଣ ସାହୁ ଯୋଉଭଳିଆ ଭାବେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଛନ୍ତି, ତାର ଆମେ ଛାତ୍ରଛାତ୍ରୀ ଆଜି ପ୍ରବଳ ଜବାବ ଦେବ।
ଶିକ୍ଷା ତ ଗଣତାନ୍ତ୍ରିକ।
ଦେଖୁଥିବେ। ମୋଟାମୋଟି ଜାଗୃତି ଦେଖୁଛନ୍ତି ଚିତ୍ର କିଭଳି ଭାବେ ରହିଛି। ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି ଏବଂ ମନ୍ତ୍ରୀଙ୍କର ବାସଭବନକୁ ସଂଯୋଗ କରୁଥିବା ତିନୋଟି ମୁଖ୍ୟ ରାସ୍ତାକୁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସିଲ୍ କରାଯାଇଥିଲା। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଇଏ ହେଉଛି ତାଜା ଚିତ୍ର, ଆମେ ଦେଖେଇବୁ। ଯେତେବେଳେ ତିନୋଟି ରାସ୍ତା ରହିଛି, ଗୋଟେ ପଟୁ ଏଜି ଛକକୁ ବା ମାର୍କେଟରୁ ଆସିଲା ବେଳେ ଗୋଟେ ରାସ୍ତା, ସେପଟେ କ୍ୟାପିଟାଲ ହସ୍ପିଟାଲ ସାଇଡ଼ରୁ ଆସିଲା ବେଳେ ଇଏ ଗୋଟେ ରାସ୍ତା ଏବଂ ଏପଟେ କଲୋନୀ ଭିତରୁ ତିନୋଟି ରାସ୍ତା। ଯେହେତୁ ତିନୋଟି ରାସ୍ତା ରହିଛି, ତିନୋଟି ରାସ୍ତାକୁ ପୋଲିସ ସିଲ୍ କରିଥିଲା ଏବଂ ଯେଭଳି ଭାବରେ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରାଗଲା ଏବଂ ସିଲେକ୍ସନ୍ ବୋର୍ଡ଼ ଆଧାରରେ କରାଗଲା, ଯାହାକୁ ନେଇକି ମଧ୍ୟ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଛାତ୍ର କଂଗ୍ରେସ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ବିଭିନ୍ନ ଛାତ୍ର ସଂଗଠନ ଏ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ କିଭଳି ଭାବରେ ତାଙ୍କର ଯେଉଁ ରହିଛି, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଉଚ୍ଚଶିକ୍ଷା ବିଭାଗ ଯେଉଁ ନିଷ୍ପତ୍ତି ନେଇଛି, ସେଥିରେ ପୁନର୍ବିଚାର କରିବା ପାଇଁ ମଧ୍ୟ ଗୋଟେ ଜୋରଦାର ଦାବି ହୋଇଛି। ତେଣୁ ଏ କଥାକୁ କେତେଦୂର ଗ୍ରହଣ କରାଯାଉଛି ତା ତ ପର କଥା, କିନ୍ତୁ ନିର୍ବାଚନ ବାତିଲ କରାଯିବା ପରେ ଏଭଳି ଗୋଟେ ସ୍ଥିତି ସୃଷ୍ଟି ହୋଇଛି, ସାରା ରାଜ୍ୟରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଭିନ୍ନ ଛାତ୍ର ସଂଗଠନ କର୍ମକର୍ତ୍ତା ଏହାକୁ ମଧ୍ୟ ଦୃଢ଼ ଭାବରେ ନିନ୍ଦା କରିଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ଛାତ୍ର ବିଜେଡି ମଧ୍ୟ ଏ ଘଟଣାକୁ।
ସୁମନ୍ତ, କିଛି ପିଲାଙ୍କଠାରୁ ଆମେ ଜାଣିବା ଯେ ଯଦି